ଓଡ଼ିଆ ଘରର ମଟନ୍ ଆଳୁ ଝୋଳ। ଓ ଧନ, ଏହା ତ କହି ସେ ଛେଚିଦେମି ତାକୁ ମୁଁ କହିନି ଫ୍ଲେମ୍ରେ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା ରବିବାର। ରବିବାର ଆଜି ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା 7ଟା ହେଲାଣି। ଆଉ ଦିନରେ ଆଜି ଟିକେ ବ୍ୟସ୍ତ ଥିଲି, ଭିଡ଼ିଓ କରିନାହିଁ କି ଅପଲୋଡ଼ ବି କରିନାହିଁ। ଭାବିଲି ସନ୍ଧ୍ୟାବେଳେ ଆଉ ମଟନ୍ ଆସିଛି। ଆମ ନ୍ୟୁ ଇୟର୍ରେ ମଟନ୍ ହେଇନଥିଲା, କାରଣ ପୁଅର ତ ପୂଜା ଥିଲା। ଆଉ ମଟନ୍ ହେଇଛି ନ୍ୟୁ ଇୟର୍ ପାଇଁ, ମାନେ ବାକି ଥିଲା, ହଁ, ନ୍ୟୁ ଇୟର୍ ପାର୍ଟି। ଆଉ ମଟନ୍ ହେଇ ଆସିଛି। ରାତିରେ ଆଜି ମଟନ୍ ଭାତ ଡିନର୍। ଆଉ ଚାଲନ୍ତୁ, ମଟନ୍ଟା ରୋଷେଇ କରିଦେବି, ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ଆଉ ଆଜି ମା ପୁଅ ଆମେ ମଟନ୍ ଖାଇବୁ, ସେ ଖାଇବେନି, ସେ ନିରାମିଷ ଖାଇବେ। ସେ କାରଣ ସଣ୍ଡେରେ ଆଇଁଷ ଖାଆନ୍ତିନି। ଆମେ ଦୁଇ ଜଣ ଖାଇବୁ। ଆଉ ଦୁଇ ଜଣ ଖାଇବୁ, ଗୋଟେ କେଜି ମଟନ୍ ପାଖାପାଖି, କେଜି ବୋଧେ ନେଇ ଆସୁଛନ୍ତି ମଟନ୍। ଆଉ କହିଲେ ପୁଅ ତାର ଖାଇବ, ଟିକେ କଷା ଖାଇବ, ଇଏ କରିବ। ଆଉ ପୁଅ ତାର ଟିକେ ଟିକେ କରି ଖାଇବ। ଆଉ ଚାଲନ୍ତୁ, ମଟନ୍ଟାକୁ ମ୍ୟାରିନେସନ୍ କରିନେବା। ମସଲା ଫସଲା ସବୁ ବନେଇକି ରଖିଦେଇଛି, ମ୍ୟାରିନେସନ୍ କରିନେବା। ମୁଁ ପ୍ରଥମେ ହଳଦୀ ଦେଇଦେବି, ଲୁଣ, ପୁରା ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଆଉ ଲୁଣ ପଡ଼ିବନି। ଅଦା ରସୁଣ ପେଷ୍ଟ, ଟିକେ ସୋରିଷ ତେଲ ପକାଇବା, ଟିକେ ଲଙ୍କା ପାଉଡ଼ର ଅଳ୍ପ ଟିକେ ଦେବା। ହାତରେ ଭଲ ଭାବରେ ଗୋଳେଇ ନେବା। କଣ୍ଟା ପିସ୍ ଗୁଡ଼ା ବହୁତ ଜୋରସେ ଅଛି, ମାନେ ବହୁତ କଣ୍ଟା ପିସ୍। ଦେଖନ୍ତୁ, ଏଇଟା ସିନା ସିନା କୁହନ୍ତି ବୋଧେ ଏଇଟାକୁ। ଯାହା ବି କହ, ମୁଁ କଲିଜା ଟିକେ ଖାଇବାକୁ ପସନ୍ଦ କରେ ନାହିଁ। ଆଜି କଲିଜା ପିସ୍ ଅଛି, କଲିଜା ପିସ୍ ଦୁଇଟା ପିସ୍ ଅଛି, ଆଣିଛନ୍ତି। ଭଲ ଭାବରେ ଗୋଳେଇଲା ପରେ ଜଣାପଡ଼ିଲା। ମ୍ୟାରିନେସନ୍ କରିକି ଅଧଘଣ୍ଟାଏ ପାଖାପାଖି, ମାନେ ଅଧଘଣ୍ଟା ହେଇଯିବ, କାରଣ ପିଆଜ ଆଉ ଭାଜିଲା ଯେତେ ଟାଇମ୍ ଲାଗିବ ପିଆଜଟା ହେବାକୁ, ସେ ଟାଇମ୍ ରଖିଦେବା ମ୍ୟାରିନେସନ୍ରେ। ଆଉ ରହିଲା ରାନ୍ଧିବା। ଟିକେ ସୋରିଷ ତେଲ ଦେଇଦେବା, ଟିକେ ଚିନି, ଶୁଖିଲା ଲଙ୍କା, ପିଆଜ। ଲଙ୍କା ପାଉଡ଼ର ଦେଇଦେବା, ଏଇଟା ରାଗ ପାଇଁ। ସେ ଲଙ୍କା ପାଉଡ଼ରଟା ଯେଉଁ ମଟନରେ ମ୍ୟାରିନେସନ୍ କରିଥିଲି, ସେଇଟା କଲର୍ ପାଇଁ, କାରଣ ସେଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା। ଏଇଟା ବି କଲର୍ ହେବ, କିନ୍ତୁ ଟିକେ ପକାଇ ଦେଇଥିଲି। ଆଉ ପିଆଜଟାକୁ ମୁଁ ବେଶୀ ବ୍ରାଉନ୍ କଲର୍ କରି ଭାଜେନି, କାରଣ ନରମ ରହିବ, ଭଲ ଲାଗିବ, ମଟନରେ ସିଝିଯିବ। ଏବେ ମଟନ୍ ଦେଇଦେବା। କ'ଣ କ'ଣ ଦେମି?
ସରିଯାଇଛି।
କ'ଣ?
ଅଛି ଅଛି।
ଫ୍ଲେମ୍ରେ କଷିବା। ମଟନ୍ରୁ ପାଣି ବାହାରିବ। ପାଣି ବାହାରିଲା ପରେ ଟିକେ ମିଡ଼ିୟମ୍ ଆଉ ସ୍ଲୋ କରିକି କଷିବା। ଆଉ ଧୂଆଁ ବାହାରୁଛି। ଦେଖନ୍ତୁ, ପୁରା ତେଲ ବାହାରି ପଡ଼ିଲାଣି ଉପରକୁ। ମାଂସ ପୁରା ମାନେ କମିଗଲାଣି, ମାନେ 70% କଷା ହେଇଗଲାଣି। ପକେଇଦେବା। ପକେଇ ଦେଇକି ଆଳୁ ପକେଇକି 5 ମିନିଟ୍ କଷିବା। ଆଉ ଆଳୁ ନଥିଲେ ତ କିଛି ହେବନି। ପାଣି ଦେଇଦେବା। ଏପଟେ ଭାତ ଏପଟରେ ସିଟି ମାରିବାକୁ ଛାଡ଼ିଦେଲି। 2ଟା ସିଟି ମାରିବ, ମାରିଲା ପରେ ବନ୍ଦ କରାହେବ। ମଟନ୍ ଦେଖନ୍ତୁ, କେତେ ତେଲ ପୁରା। ଓଡ଼ିଆ ଘରର ମଟନ୍ ଆଳୁ ଝୋଳ। ଓ ଧନ, ଏହା ତ କହିବ ସେ ଛେଚିଦେମି ତାକୁ ମୁଁ କହିନି। ଓହ, ମଟନ୍ ବାଢ଼ିବା। ଗୋଟେ ପିସ୍ ଆଳୁ, 2 ପିସ୍ ଆଳୁ ଦେବା, 2 ଜଣ ଖାଇବେ।
ପିସ୍ ଅଳ୍ପ ଦିଅ ଆଉ ଗ୍ରେଭି ଟିକେ ଦିଅ। ଆଳୁ ଦିଟା ତ ଅଛି। ନା ନା, ଏଟା ଦେନି, ଏଟା ଦେନି, ଏଟା ଦେନି। ଏଟା ବାବୁଲୁ ଖାଇବେ।
ଏଇ ଦେଇଛି ତୋର।
ଏଇ ପିସ୍ଟା ଦିଅ ମତେ ଖାଲି। ଏଇ ପିସ୍ଟା ଦିଅ, ତାପରେ ଆଉ କିଛି ଦେନି। ବାସ୍ ବାସ୍।
ଖାଅ।
ଖାଲି ଝୋଳ, ପିସ୍ ଦିଅନି।
ନାଇଁ, ପିସ୍ ଦେନେ ବି ଦେଇପାରିବିନି ମୁଁ, ସର୍ଟ ହବ। ଖାଲି ବାବୁଲୁ ଖାଇବେ।
ବାସ୍ ତ।
ମଟନ୍ ଆଳୁ ଝୋଳ।
ମଟନ୍। ପିଆଜ ଚଟେଇ ଦେମି, ଆଉ ମିଳୁନି ରେ।
ରାଗ ହେଇଛି।
ଭଲ ହେଇଛି ନା? ତେଲ କଥା କହିବୁନି।
ତର ମାନେ ହଉଛି ରାଗ ଲୁଣ କ'ଣ ଜାଣିପାରୁନ ନା ଗରମ ଅଛି ବୋଲି।
ଗରମ ହେଇଛି କଣ କିଛି ଜଣା ପଡି।
ମାରିଲି ବାଜିଲାନି।
ସେ ଯୋଉ କାଠ ଉପରେ ଇଏ ହୁଏ ନା ମାଇଲି।
ଆଉ ଜଣେ ସିଏ କହୁଥିଲା, ତୋର ତ ରାସ୍ତା ପଡୁଛି, ମୋ ପିଡ଼ା ବାଟେ କାହିଁକି ତୁ ଯାଉଛୁ?
ପ୍ୟାକେଟ
କଣ କହିଲା ତତେ?
କିଏ?
ତତେ।